ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Puri ବୋହୂ ସରିତା। ଆଶା କରୁଛି ଆପଣ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଟିକେ ଥଣ୍ଡା ହେଇଯାଇଥିଲା, କିନ୍ତୁ ଏବେ ଭଲ ଅଛି। 2 ଦିନ ହେଲାଣି ମୁଁ ଭିଡ଼ିଓ ପକେଇନି। ଭିଡ଼ିଓ ଆକ୍ଚୁଆଲି ବନେଇ ବି ନଥିଲି, ତ ସେଥିପାଇଁ କି ପକେଇ ନାହିଁ। ତ ଆଜି ଟିକେ ବନେଇ ଦେଉଛି। 2 ଦିନ ହେଲାଣି ଯାହା ଟିକେ ଟିକେ ବନେଇକି ଦେଉଥିଲି, ସମସ୍ତଙ୍କୁ ପସନ୍ଦ ଆସିଥିଲା ଆଉ ସେଇଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ନେକ୍ସଟ ଯେବେ ଭିଡ଼ିଓ ବନେଇବି, ନିହାତି ସେସବୁ ରେସିପିରେ ଆପଣଙ୍କୁ ଭିଡ଼ିଓ ସେୟାର କରିବି। ଆଉ ଭାବୁଛି ବ୍ଲଗ୍ ଠାରୁ ମୁଁ ସର୍ଟସ୍ ଭିଡ଼ିଓ ବନେଇବି, କାହିଁକିନା ସେଇଟା ଟିକେ ଭଲସେ ବନେଇ ଦେଉଛି, ବ୍ଲଗ୍ଟା ମୋତେ ଆସୁନାହିଁ। ଧୀରେ ଧୀରେ ହେଇଯିବ। ବାକି ରହିଲା ଆଜି କ'ଣ ସବୁ କରିବି, ଆପଣଙ୍କୁ ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧୀରେ ଧୀରେ, ଆକ୍ଚୁଆଲି ନୂଆ ଯେହେତୁ ହେଇଛି, ମୁଁ ଆପଣଙ୍କୁ ବସିକି କିଛି ଦେଖେଇ ପାରୁନି। ପୁରୁଣା ହେଲେ ବାହାରକୁ ଯେତେବେଳେ ଯିବି, ଯେହେତୁ ମୁଁ ଜଗନ୍ନାଥ ଧାମରେ ରହୁଛି, ପୁରୀ ବୋହୂ, ଏଇଟା କେବଳ ମୋ ମାଉସୀଙ୍କ ପାଇଁ, ପୁରୀ ବୋହୂ ସରିତା। ତ ବାହାରକୁ ଗଲେ ମୁଁ ଆପଣଙ୍କୁ ସବୁ ଦେଖେଇବି। ଏବେ କେବଳ ଯାହା ଘରେ ମୁଁ କରୁଛି, ଆକ୍ଚୁଆଲି ଯେଉଁଟାକି ଦେଖେଇବା କଥା ନୁହେଁ, କିନ୍ତୁ ଭିଡ଼ିଓରେ କ'ଣ ବନେଇବି? ନୂଆ ନୂଆ ବାହା ହେଇଛି, କ'ଣ ବା ଭିଡ଼ିଓ କରିପାରିବି? ସେଥିପାଇଁ ସବୁ ଦେଖାଉଛି। ଆଜି ଇଭିନିଂରେ ପ୍ଲାନିଂ ଅଛି କୁଆଡ଼େ ଯିବାର। ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ମୁଁ ଆଜି କୁଆଡ଼େ ଯାଉଛି। ଏକା ନୁହେଁ, ଫ୍ୟାମିଲି ସହିତ। ସେଇଟା ଆପଣ ମୋ ଭିଡ଼ିଓରେ ଦେଖିବାକୁ ପାଇବେ କୁଆଡ଼େ ଆଜି କ'ଣ ସବୁ ରୋଷେଇ କରିବାର ଅଛି, ସେଇଟା ତ ଦେଖିବେ। ଆକ୍ଚୁଆଲି ସେମିତି କିଛି ଆଜି ବନେଇବାର ନାହିଁ। କାଲିଠୁ ମୁଁ ମାଆଙ୍କୁ କହୁଥିଲି ଟିକେ ଆରିସା ପିଠା ଖାଇବି ବୋଲି, ମୋର ଇଚ୍ଛା ହେଉଥିଲା। ସେଥିପାଇଁ ମା ବୋଧେ ଆଜି ବନେଇବେ, ତ ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। ଆଉ ବାକି ରହିଲା, ଯେଉଁମାନେ ମୋର ଭ୍ଲଗ୍ ଦେଖୁଛ, ମୋ ଫ୍ୟାମିଲି ମାନେ ଆମ ଘର ଲୋକ ସମସ୍ତେ ଖାଲି ଭାବୁଛନ୍ତି ଯେ ମୁଁ ଘର ଲୋକଙ୍କୁ ଭୁଲିଗଲି, ପାଶୋରି ଦେଲି, ମନେ ପକାଉନି। ଏଇ ଯେଉଁ ଯେଉଁ ଡାଇଲଗ୍ ମାରୁଛ, ମନ ଦୁଃଖ କଲେ କ'ଣ ମୋତେ ନେଇଯିବ? ଏଇଠି ତ ରହିବାର ଅଛି, ଭଲ ହଉ ମନ୍ଦ ହଉ, ରହିବାର ଅଛି, ମୋତେ ରହିବାକୁ ପଡ଼ିବ। ଆଉ ମୁଁ ସେତିକି ଭଲରେ ବି ଅଛି, ଭଲରେ ଅଛି। ଆଜି ପଖାଳ ଖାଇବାକୁ ଇଚ୍ଛା ହେଲା ବୋଲି ମା ବିନ୍ସ ଆଳୁ ଭାଜି ଦେଇଥିଲେ। ମୁଁ ବଡ଼ି ଭାଜିକି ବାଦାମ ସହିତ ସେଇଟା ଗୋଟେ ଚଟଣି କରିଥିଲି। ଆଉ ଏଇଟା ହେଉଛି ବାଇଗଣ ଫାଳ ଭଜା। ଦେଖନ୍ତୁ କେତେ ସାରା ପଖାଳର ଆଇଟମ୍। ପିଲାଟାକୁ ବି ଦେଖନ୍ତୁ।
ଖାଇବନି ପଖାଳ? ତମର? ଦେଖିଲ, କୋଉଟା ଖାଇବ ଆଗ କୁହ। ବରାଟା ଦେଖି। ନାଇଁ, ସେପଟେ ଦେଖ। ହଁ। ଆରେ ଆରେ ଆରେ, ଇଏ କ'ଣ? ଏ ଚୁଡ଼ି କାଢ଼ିଛି ପିନ୍ଧିବି ବୋଲି, କାହିଁକିନା ଏଇ କଲର୍ର ଆଜି ଶାଢ଼ୀ ପିନ୍ଧିବି। ଚୁଡ଼ିଟା ମୁଁ ଏମିତି ସେଟ୍ କରିଛି, କାହିଁକିନା ଏଇ କଲର୍ ପିନ୍ଧିବି ବୋଲି। ଶଙ୍ଖା ତ ନିହାତି ଦେବାକୁ ପଡ଼ିବ, ନୂଆ ବୋହୂ ଯେହେତୁ ଅଧିକ ପିନ୍ଧିବାକୁ ପଡ଼ିବ। ତ ଚାଲନ୍ତୁ।
ଘାଣ୍ଟ, ମାଛ ଘାଣ୍ଟ ବଢ଼ିଆ ହେଇଥିଲା, ଖାଇବ ଦେଖିବ ଗୋଟେ। ନେ। କୁଆଡ଼େ ଯିବା ଆମେ? କୁଆଡ଼େ ଯିବା? କୁଆଡ଼େ? ନା, ଏବେ କୁଆଡ଼େ ଯିବା? ଭୋଜି ଖାଇ। ତମେ ମୋ ସହିତ ଯିବ ନା ମାମାଙ୍କ ସହିତ? ମୋ ସହିତ। ହଉ, ମୁଁ ଭୋଜି ଖାଇ ଯିବି କହୁଥିଲି ତ ଏବେ ମୁଁ ରେଡ଼ି ହେବାକୁ ଯାଉଛି। ଏଇ ଶାଢ଼ୀ ପିନ୍ଧିବି। ରେଡ଼ି ହେଇସାରିଲା ପରେ ଆପଣଙ୍କୁ ଦେଖେଇବି। ଗରମରେ ଅବସ୍ଥା ପୁରା 12 ବାଜିଗଲାଣି। ଏବେ ଜଷ୍ଟ ଭୋଜି ଖାଇକି ଆସିଲୁ। ଆଉ ଏ ଶାଢ଼ୀ ପିନ୍ଧିକି ସେଠି ଖାଇବା, ବୁଲିବା ବହୁତ କଷ୍ଟକର। ପ୍ରଥମତଃ ମୁଁ ଯେତେବେଳେ ରେଡ଼ି ହେଲି, ମୋତେ ଗୋଟେ ଘଣ୍ଟା ଲାଗିଗଲା ଏ ଶାଢ଼ୀ ପିନ୍ଧିବା ପାଇଁ, କାହିଁକିନା ଏକା ତ ପିନ୍ଧିବା ବହୁତ କଷ୍ଟ। ତାପରେ ଯାହା ଯେମିତି କରିକି ଖାଇକି ଆସିଲି। ନୂଆ ଯେହେତୁ ଆପଣଙ୍କୁ କିଛି ଦେଖେଇ ପାରିଲିନି। ଆଜିର ଦିନରେ ବେଶୀ କିଛି ସେମିତି ଭିଡ଼ିଓ ବନେଇନି। ନେକ୍ସଟ ଭିଡ଼ିଓ ଯେଉଁ ବନେଇବି, ସେଥିରେ କିଛି ଦେଖେଇବି। ଆଉ ଯଦି ଆପଣଙ୍କୁ ଭଲ ଲାଗୁଥାଏ ମୋ ଭିଡ଼ିଓ, ଏମିତି ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ଆଶା କରୁଛି ବହୁତ ଜଲ୍ଦି ମୋର 1K ହେଇଯାଉ। 1K ହେଲେ ଟିକେ ଖୁସି ଲାଗିବ। ଆଉ କ'ଣ କହିବି, ଭଲ ଲାଗିଲା। ପ୍ରଥମ ଥର ବାହାଘର ପରେ ମୁଁ ଯାଇଥିଲି ଗୋଟେ ଭୋଜି ଆଟେଣ୍ଡ କରିବା ପାଇଁ, ରିସେପସନ୍ ଭୋଜି, ମୋ ଫ୍ୟାମିଲି ସହିତ। ବହୁତ ଭଲ ଲାଗିଲା। କ'ଣ କହିବି, ସବୁ ଭଲ। ଗହଳି ଭିତରେ ଏ ଶାଢ଼ୀ ପିନ୍ଧିକି ବୁଲିବା ମୋ ପାଇଁ ଆକ୍ଚୁଆଲି ମୋ ଡିସିସନ୍ଟା ଟିକେ ଖରାପ ଥିଲା। ଏଇଟା ଆକ୍ଚୁଆଲି କ୍ୟାରି କରିବା ବହୁତ ହିଁ କଷ୍ଟ। ଆଜି ପାଇଁ ଏତିକି ରହୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, good night.
Thank you, thank you.